ଆସ ଆସ।
ଯାଆନ୍ତୁ ଆପଣ, ଯାଆନ୍ତୁ ଆପଣ, ଯାଆନ୍ତୁ। କି କଥା ଆପଣ ଫଟୋ ଉଠେଇବାରେ କ'ଣ ଅଛି? ଯାଆନ୍ତୁ, ଯାଆନ୍ତୁ, ଯାଆନ୍ତୁ।
ବହୁତ ଖୁସି।
ଆକ୍ଚୁଆଲି ଯୋଉ କାନ୍ଦିଥିଲେ 10 ମିନିଟ୍, ତ କାନ୍ଦ ଲାଗୁଛି।
ହଁ।
ଆମ ସୁମୁ ଆଇଲେ, ଏଣ୍ଟ୍ରି। ତାରିଣୀ, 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 ମୋବାଇଲ ତାରିଣୀ। ମୋ ମୁହଁଟା ଏମିତି ଥିଲା। ନମସ୍କାର, ଜୟ ଜଗନ୍ନାଥ। Welcome to my channel actress Mamata Panda lifestyle. ତ ଗୋଟେ ବହୁତ ଖୁସିର ମାହୋଲ ଆମ ମେକଅପ୍ ରୁମ୍ରେ। ବହୁତ ଖୁସି ଲାଗିଲା ଗୋଟେ ଜିନିଷ ଦେଖିକି ଯେ ଆମ ସିରିଏଲକୁ କେଉଁଠି କେଉଁଠି ଲୋକମାନେ କେତେ ଭଲ ପାଇବା ଦେଉଛନ୍ତି। ବେସିକାଲି ଆମ ତାରିଣୀକୁ। ତାରିଣୀଙ୍କ ପାଇଁ ସ୍ୱତନ୍ତ୍ର ସେ କେନ୍ଦ୍ରାପଡ଼ାରୁ ଆସିଛନ୍ତି ତାଙ୍କୁ ଦେଖା କରିବାକୁ। ସେ ଆଗରୁ ଥରେ ଆସିଥିଲେ, ମୁଁ ତ ଦେଖିନଥିଲି। ଏବେ ଆସିଛନ୍ତି, ତାଙ୍କୁ ଦେଖି ଏତେ ଏକ୍ସାଇଟେଡ୍ ହେଇଯାଉଛି, ତାଙ୍କୁ ଦେଖିକି ମୋତେ କାନ୍ଦ ବି ଲାଗିଲା। ମାନେ କେତେ ଭଲ ପାଉଛନ୍ତି ସେମାନେ। ଆଜି ସେମାନଙ୍କ ସହିତ କିଛି କଥା ହେବା। ଇଏ ହେଉଛନ୍ତି, ନା କ'ଣ କୁହନ୍ତୁ?
ଅନୁସୂୟା ବେହେରା।
ଘର କୋଉଠି କହିଦିଅନ୍ତୁ, ଆପଣଙ୍କ ଗାଁ ଲୋକ ବି ଦେଖିବେ। କେନ୍ଦ୍ରାପଡ଼ାର କୋଉଠି?
କେନ୍ଦ୍ରାପଡ଼ା।
ଏ କାଠ ହେଇଗଲ କାହିଁକି ଏବେ? ଏତେ ହସିକି କୁଲୁରୁଥିଲେ, ସେ ପୁରା କାଠ କାଠ ହେଇଯାଇଛନ୍ତି ପୁରା। ଆପଣ ତାଙ୍କ ଝିଅ ନା?
ଏଇ।
ଦେଖି ଦେଖି ଦେଖି, ଏ ତାଙ୍କ ଝିଅ। ତମେ କହିଦିଅ, ତମ ଘରଟା କୋଉଠି?
ଆମ ଘର ଆଳି।
ଆଳିରେ ଆସିଛନ୍ତି?
ନା, ଆଳି ବାଳଘାଟି।
ଆଚ୍ଛା ହଉ। ତ ଇଏ ଆସିଛନ୍ତି ଆମ ସୁମୁକୁ ଦେଖା କରିବା ପାଇଁ। ଦେଖନ୍ତୁ, ସୁମୁ ମୁହଁରେ ହସର ପୁରା ଦେଖାଯାଉଛି ଠିକ ସେ।
ୟା ପୂର୍ବଥର ଏଠିକି ଆସୁନ। ୟା ପୂର୍ବଥର ଥରେ ଆସିଥିଲେ, ହେଲା।
ଧର ଧର।
ସେ ଯେବେ ଆସିଥିଲେ, ସେ ପୁରା ମାନେ ସେ ଯେବେ ଆସିଥିଲେ, ସେ ଫାର୍ଷ୍ଟ ଟାଇମ୍ ଆସିଥିଲେ ଆକ୍ଚୁଆଲି। ସେଦିନ ସେଥର ଆସିଥିଲେ ଦେଖା କରିବାକୁ ପର୍ସନାଲି। ତ ସେ ପୁରା କାନ୍ଦିଥିଲେ ମୋତେ 5-10 ମିନିଟ୍ ମୋତେ ଧରିକି, ନା ନା, ସୃଷ୍ଟି।
ଝିଅ, ଆଚ୍ଛା।
ହଁ, ମୋତେ ଧରିକି ପୁରା 5-10 ମିନିଟ୍ କାନ୍ଦିଲେ। ମୁଁ ମାନେ ମୁଁ ବାୟା ହେଇଗଲି, ମୁଁ କରିବି କ'ଣ, ମାନେ ଏତେ ଜୋରେ କାନ୍ଦିଲେ, ହେଲା। ଆହୁରି ବହୁତ ଜଣ ଆସିଥିଲେ, ଆଜ ତ ତିନି ଜଣ ଆସିଥିଲେ ବୋଧେ, ସାତ ଆଠ ଜଣ କେତେ ଆସିଥିଲେ।
ବୋଉ ଆସିଥିଲେ, ପିଇସି।
ହଁ, ସମସ୍ତେ ଆସିଥିଲେ। ଆଉ ସେ ମୋ ବ୍ଲଗ୍ ନା, ସେ ମୋ ବ୍ଲଗ୍ ଦେଖିଥିଲେ କି ଆମେ ଯୋଉ ଲଞ୍ଚରେ ଖାଆନ୍ତି, ଆମ ସମସ୍ତଙ୍କୁ ଲେମ୍ବୁ ଦରକାର ହୁଏ ନା, ଆମେ କାହିଁ ଲେମ୍ବୁ ନାହିଁ, ତାଙ୍କ ବାରିରୁ ଏତେ ଲେମ୍ବୁ ନେଇକି ଆସିଥିଲେ, ମେଞ୍ଚେ ଲେମ୍ବୁ, ପିଜୁଳି, ତାପରେ ମିଠା ଦି ପ୍ରକାର, ସେ ପୁଣି କିଲେ କିଲେ ଆଣିଥିଲେ। ଏଇଟା କ'ଣ କ'ଣ ଥିଲା?
ରସାବଳି।
ରସାବଳି, ଆଉ ଗୋଟେ କ'ଣ ଝିଲି ବୋଧେ ନା?
ସେ ରସ।
ଦି ଟାଇପ୍ର ଆଣିଥିଲେ। ଗୋଟେ ହ୍ୟାଣ୍ଡମେଡ଼ର ପୁରା ଆଣିଥିଲେ ତୁଷାର ତାରିଣୀର ଇଏ, ଆଉ ଗୋଟେ ଫଟୋ ଫ୍ରେମ୍ ସବୁ ନେଇକି ସେ ଆସିଥିଲେ। ଏତେ ସାରା ଜିନିଷ ନେଇକି ଆସିଥିଲେ। ଆଉ ଏଥର ସେ ଗୋଟେ ମେଡ଼ିକାଲ କେସ୍ରେ ଆସିଛନ୍ତି, ଟିକେ କ'ଣ ଦେହ ଖରାପ ଅଛି ତ ସେଥିପାଇଁ ଆସିଛନ୍ତି। ଆଉ ଆଜି ଆସି କହୁଛି, ଆଜି କାନ୍ଦ ଲାଗୁନି, ବଟ୍ ମୋ ଦେହ ଥରୁଛି।
ମୁଁ ତାଙ୍କୁ ଗୋଟେ କଥା କ୍ଲିୟର କରିଦେଲି ଯେ ସେ ସିରିଏଲ ଦେଖି ଯୋଉ ଏତେ ତାରିଣୀକୁ ଭଲ ପାଉଛନ୍ତି, ତାରିଣୀ ସିରିଏଲ ଆପଣମାନଙ୍କୁ ବି ମୁଁ ସମସ୍ତଙ୍କୁ ଆଉ ଥରେ କହିଦଉଛି, ମୋର ଏଇଠି ସବୁଠୁ ଗେହ୍ଲା ଝିଅ ହେଲା ତାରିଣୀ, ମାନେ ସୁମୁ। ମୁଁ ଯେତେ ଆସେ ଆସେ ମେକଅପ୍ ତାଙ୍କୁ କାଖେଇ ଟିକେ ବୁଲେଇ ଆଣେ ଦିଘରା, ମୁଁ ଖୁସି ହେଇଯାଏ।
ଆଜି ବୁଲେଇଛନ୍ତି।
ଆଜି ବୁଲେଇଛି। ତାର ରିଜନ ହେଉଛି, ଆପଣ ତାରିଣୀ ଯେତିକି ଭଲ ଆପଣ ଦେଖୁଛନ୍ତି, ଗୋଟେ ବୋହୂଟେ ବାହାରିଲା ପୂର୍ବରୁ ଭଉଣୀ ପାଇଁ, ଫ୍ୟାମିଲି ପାଇଁ କ'ଣ ସାକ୍ରିଫାଇସ୍, ବାହାଘର ପରେ ସେ କେମିତି ହ୍ୟାଣ୍ଡେଲ କରୁଛି, ତାର 100 ଗୁଣା ପ୍ଲସ୍ କରନ୍ତୁ। ଯେତିକି ଭଲ ସେ ଛୁଆ ସେତିକି ଭଲ। ତ ସିଏ ଗୋଟେ ଏମିତି ପର୍ସନ, ତାକୁ ସମସ୍ତେ ଭଲ ପାଇବା ବାଧ୍ୟ ହେବେ। ଆପଣ ଦେଖନ୍ତୁ, ଭଲ ପାଇବା କେନ୍ଦ୍ରାପଡ଼ାରୁ ସେମାନେ ଆସିଛନ୍ତି ଦେଖା କରିବା ପାଇଁ, ଏତିକିରୁ ଆପଣ ବୁଝିପାରୁଥିବେ।
ଆକ୍ଚୁଆଲି I M ମାନେ ଆମେ ମାନେ ବ୍ଲେସ୍ଡ କି ଲୋକମାନେ ଆମକୁ ଏତେ ଭଲ ପାଉଛନ୍ତି ଆଣ୍ଡ ଆମେ କୋଉଠି ନା କୋଉଠି ଅଧଘଣ୍ଟେ ପାଇଁ ହଉ, ଦିନକୁ ଅଧଘଣ୍ଟେ ସେମାନେ ଆମକୁ ଦେଖୁଛନ୍ତି, ରାଇଟ୍? ବଟ୍ ତା ଭିତରେ ବି ସେମାନେ ଏତେ ଭଲ ପାଇବା ଦେଉଛନ୍ତି, ତ ଆମେ ମାନେ ହିଁ ବ୍ଲେସ୍ଡ କି ଏତେ ଭରା ଭଲ ପାଇବା ଆମ ପାଖରେ ଅଛି।
ଆଉ ଗୋଟେ କହିବି, ମୋର କମେଡି କଥାଟେ ଅବଶ୍ୟ। ବିଷ୍ଣୁ ଆମର ମେକଅପ୍ ମ୍ୟାନ୍, ବର୍ତ୍ତମାନ ତାଙ୍କ ଦାଦା ତାଙ୍କ ଖୁଡି ମାନଙ୍କୁ ଫୋନ କରି କଥା କରୁଥିଲା କି ରୂପସୀ ଖୁଡି, ରୂପସୀ ଖୁଡି ଦିଅ, ମତେ କଥା ହେବି। ମତେ ଭାରି ଖୁସି ଲାଗିଲା। ଆଉ ରୂପସୀ ଖୁଡି ଖୋଜିକି କଥା ହେଲେ। ମୁଁ କହିଲି, ହଁ ଖୁଡି, ନମସ୍କାର, ନମସ୍କାର। ତା ପଛପଟୁ ବ୍ୟାକଗ୍ରାଉଣ୍ଡରେ ଆମ ତାରିଣୀ ଆଇଲେ, ଆମ ସୁମୁ ଆଇଲେ, ଏଣ୍ଟ୍ରି। ତାରିଣୀ, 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 ମୋବାଇଲ ତାରିଣୀ। ମୋ ମୁହଁଟା ଏମିତି ଥିଲା, ମାନେ ମୁଁ ଖୁସି ହେଲି ଯେ ମୁଁ ଯାହାକୁ ଭଲ, ଏଇଟା ବାହାର କରି ଜାଣିନଥିଲ ନା, ମୁଁ ଯାହାକୁ ଭଲ ପାଉଛି ତାକୁ ଆଉ କିଏ ଅଧିକା ଭଲ ପାଇଲେ ମୁଁ ଖୁସି। କିନ୍ତୁ ମୋ ଚୋପା ଛାଡ଼ିଗଲା। କେମିତି କେମିତି ଫିଲ୍ ହେଲା। ମାନେ, ରୂପସୀ ଖୁଡି ନମସ୍କାର, ତାରିଣୀ ଦିଦି, ତାରିଣୀ ଦିଦି, ଫୋନ ନିଅ, ଫୋନ ନିଅ, ଫୋନ ନିଅ। ଭାଇ, ଦୀପଦ କଥା ହେଇକି ତ ନେଇପାରିଥାନ୍ତ। ଭାବନ୍ତୁ କେତେ ଭଲ ପାଉଛନ୍ତି, ପାଗଳ ଭଳିଆ। ତ ଠିକ ଅଛି, ଏ ବ୍ଲଗ ଟିକେ ଲାଷ୍ଟ ଯାଏ ଦେଖିବେ, ଦେଖନ୍ତୁ କ'ଣ ହଉଛି। ଏତିକି ଜିନିଷ ତାରିଣୀ ପାଇଁ ସେ ନେଇକି ଆସିଛନ୍ତି। ଅବଶ୍ୟ ମୁଁ ମାଗିକି ଗୋଟେ ଖାଇଦେବି। ମିଠା, ଚକୋଲେଟ୍, ଆମ୍ବ। ମାନେ ଆରଥରକ ପିଜୁଳି ଭଲ ପାଉଥିଲେ, ପିଜୁଳି ଆଣିଥିଲେ। ମାନେ ଆମର ଘରର ବନ୍ଧୁବାନ୍ଧବ ହେଲେ ବି ଏତିକି ଆଣୁନାହାନ୍ତି। ଏ 100 ଟଙ୍କାର ମିଠା, 100 ଟଙ୍କାର ମିଠା ଆଣିଥିବେ କି ଆଉ କ'ଣ ଟିକେ ନେଇକି ଆସିଥିବେ। ସିରିୟସଲି, ତମ ଭଲ ପାଇବାକୁ ସାଲୁଟ୍ ହେଲେ। ମୁଁ ଗୋଟେ ମାଗିକି ଖାଇଦେବି। ହେଲେ ଆଣିତ ନା ଝିଅ ଦବ ଚକୋଲେଟ୍ ଗୋଟେ, ସେଥିରେ ସବୁଥିରୁ ଗୋଟେ ଗୋଟେ। ଓ thank you. ମୁଁ ଯେମିତି ହଉଛି, ମୁଁ ମାନେ ମତେ ହିଁ ସବୁଗୁଡ଼ା ମୋ ପାଇଁ ଆଇଛି।
ଖୁସି।
ସାର୍ ଆସିଲେ।
ବହୁତ ଖୁସି।
ଆକ୍ଚୁଆଲି ଯୋଉ କାନ୍ଦିଥିଲେ 10 ମିନିଟ୍, ତ କାନ୍ଦ ଲାଗୁନି କିନ୍ତୁ ଦେହଟା ଥରୁଛି।
ହଁ।
ବସୁନା।
ସିରିୟସଲି, ଲୋକ କେତେ ଭଲ ପାଉଛନ୍ତି।
କାହିଁକି ଏତେ ସବୁ ନେଇକି ଆସିଛ?
ସେଇ କଥା ପରା ମୁଁ ଏବେ କହୁଥିଲି, କ'ଣ ଦରକାର ଥିଲା?
କେତେ ପଇସା ଖର୍ଚ୍ଚ
ଆହୁରି ବି ଆଣିନି ଘରେ।
ଆଁ?
ଝିଅ ଘରକୁ ଆଇଛନ୍ତି।
ଓହୋ, ନହେଲେ ମୁଁ ନହେଲେ କହିଥାନ୍ତି, ଆଇଛ କିଛି ଆଣିନ। ମୁଁ
ବାପା ତ କହିଲେ, କହିଲେ ଯାଉଛି, ଖାଲି ହାତରେ ଯିବାଟା ଠିକ।
ଓହୋ, କହିଲେ ମୋ ଦେହ ହାତ ଥରୁଛି।
ଆଉ ଥରୁନି ମନେ।
କାନ୍ଦୁଛନ୍ତି ନା, କାନ୍ଦୁଛନ୍ତି ନା କ'ଣ ଆପଣ? ଆପଣ କାନ୍ଦୁଛନ୍ତି କ'ଣ ପାଇଁ? ଖୁସିରେ?
ତ ମୁଁ ଖୁସିରେ କାନ୍ଦୁନି।
ଓହୋ।
ଫାର୍ଷ୍ଟ ଟାଇମ୍ ଦେଖିଲୁ।
ସାର୍ ଆସିକି କହିଲେ କି ଯେ କେନ୍ଦ୍ରାପଡ଼ାରୁ ଆସିଛନ୍ତି, ଟିକେ ଆସ, ମୋତେ ବି ଡାକିଲେ।
କାଜଲ ଆସିନି।
ମୁଁ ଆମେ ତ ଫାର୍ଷ୍ଟ ଟାଇମ୍ ଆସିଥିଲେ ନା।
କାଜଲ ବା ନାହାନ୍ତି ତ, ଯାଇଛନ୍ତି, ତାଙ୍କ ଦେହ ଖରାପ ଅଛି, ଯାଇଛନ୍ତି ବାହାରକୁ।
ଆସନ୍ତୁ, ମୋ ଭଉଣୀ ଆଉ ମୋ ବୋଉ ଆସିଛନ୍ତି। ମୋ ଭଉଣୀ, ସାନ ଭଉଣୀ ଆଉ ମୋ ବୋଉ। ଜୁହାର ହୁଅନ୍ତୁ, ଜୁହାର ହୁଅନ୍ତୁ। ହେଲା, ବସନ୍ତୁ।
କୋଉଠୁ ଆସିଛନ୍ତି?
କେନ୍ଦ୍ରାପଡ଼ା ଆଳୁ।
ଆସିଥିଲେ ଥରେ ନା? ଆଚ୍ଛା। ନାଇଁ, ଆସିଥିଲେ ଥରେ।
ଆସ, ଆଉ ତାହେଲେ ମୁଁ ଆଉ କାହିଁ ବେକାର ଏଇ ମିଛ କଥା ଗୁଡ଼ାକ କହିଲି।
ଦେଖା ହେଇଥିଲେ ମୋ ସହିତ।
ସେ ଡାକିଲେ ସ୍ୱତନ୍ତ୍ର, କହିଲେ ଦାଦାଙ୍କୁ ଡାକନ୍ତୁ, ଦେଖା କରିବେ।
ଭଲ ଅଛନ୍ତି? ନାଇଁ, ଆସିଥିଲେ ଏଇଥିପାଇଁ ନା ନାଇଁ?
ନା ନା ଆସିଥିଲୁ ମେଡିକାଲ।
ଅଲଗା? ମେଡିକାଲ ଆସିଥିଲେ।
ଫାଙ୍କା ଅଛି ଘଣ୍ଟେ, ଆମେ କଣ କରିବା, ଚାଲ ଟିକେ ବୁଲି।
ଆଚ୍ଛା, ଯାଅ, ବଢ଼ିଆ କଲେ ଆଉ। ହଁ।
ଭାଇ।
ଆଉ ଭଉଣୀ ଆସିଛନ୍ତି।
ମୁଁ ସେ ଅଲରେଡ଼ି ରିଭିଲ୍ ହେଇସାରିଲାଣି। ସେ କହିଲେ ବା ଆଗରୁ ଆସିଥିଲେ କେନ୍ଦ୍ରାପଡ଼ାରୁ।
ଆସ। ଦାଦା, ଗୋଟେ ଫଟୋ ଉଠେଇଦେବେ ଦୟାକରି।
ସେ ପୁରା କାଠ ହେଇଗଲେଣି ସାଫଲିନକୁ ଦେଖିଲା ପରେ। ଆପଣ ଡରୁଛନ୍ତି କାହିଁକି? ପୁଅ ଆମର ପୁରା ଗୁଗୁଲୁଟା।
ନିଅ।
ନା, ଆଗେ ଆଗେ, ନା ନା, ଆଗେ ଇଏ ଫ୍ରେମଟା ଆଗେ କମ୍ପ୍ଲିଟ କର।
ମାନେ ଆମ ଜଣ ଖାଲି ଫଟୋ, ଖାଲି ଆମ
ତାପରେ ଆମ
ହେ ପ୍ରଭୁ!
ଲୋକ ସେମିତି କରିକି
रब ने बना दी जोड़ी, रब ने बना दी जोड़ी। ଓ, କ'ଣ ଯୋଡ଼ି ହେଇଛି ମ! ଲାଇଟ୍ଟା କାହିଁ ଅଫ୍ କରିଦେଲେ?
ସେଟା ଲାଇଟ୍ ଆସୁଛି।
ଓହୋ, ଅଧଘଣ୍ଟା ଅନେଇଲେ ବି ଆଖି ଭରୁନି। ଓଫ୍, ନଜର ନା ଲାଗୁ।
ଆସ ଆସ।
ଯାଆନ୍ତୁ ଆପଣ, ଯାଆନ୍ତୁ ଆପଣ, ଯାଆନ୍ତୁ। କି କଥା, ଆପଣ ଫଟୋ ଉଠେଇବାରେ କ'ଣ ଅଛି? ଯାଆନ୍ତୁ, ଯାଆନ୍ତୁ, ଯାଆନ୍ତୁ।
ଏଠିକି ଆସ, କିଛି
କ୍ୟାମେରା କାହିଁ ଖରାପ ହବ? ଯାଆନ୍ତୁ ଆପଣ, ପୁଅ ପାଖରେ ଛିଡ଼ା ହୁଅନ୍ତୁ ଆପଣ। ପୁଅ ଟିକେ ହାତ ପକେଇଦବ କାନ୍ଧରେ।
ଆସନ୍ତୁ।
ଛିଡ଼ା ହୁଅନ୍ତୁ। ହେଲା, ମୁଁ ପା ରଙ୍କ ହୁଏ ଫଟୋ ଉଠେଇବା ପାଇଁ ମୋ ପୁଅ ସାଙ୍ଗରେ।